ଛୁଆ, ତୁ ଖାଇଛୁ? ଖାଇଛୁ? ସେ କିଛି କହିବନି, କ୍ୟାମେରା ଦେଖିଲା ମାନେ କିଛି କହିବନି। ଦେଖ, ଆମର କିସ କିସ ଆଣିଛ ପୁରୀରୁ? କିସ ଆଣିଛ?
ବ୍ୟାଗ ଆଇଛି, ଲୁଗା ଆଇଛି।
କିସ ଦେଖେ ଦେଖେ କିସ। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ନିଦଟି ଭାଙ୍ଗିଲେ। ଆଜି ହେଉଛି ବାବାଙ୍କ ଘରେ। ସେମାନେ ସମସ୍ତେ ପୁରୀ ଯାଇଥିଲେ, କାଲି ରାତିରେ ଆସିକି ପହଞ୍ଚିଲେ। ରାତି ପାଖାପାଖି 3ଟା 4ଟା ହେଇଗଲା। ଏବେ ଦେଖନ୍ତୁ ଆମର ମିନି। ମିନି, କ'ଣ କରୁଛ? କି ତରକାରୀ?
ବୁଟ ତରକାରୀ।
ବୁଟ ତରକାରୀ। ଜିତା ତ ପଳେଇଯିବ।
ଯାଉ, ଘର କାମ ଅଛି।
କାମ ଅଛି ନା? ବୁଟ ତରକାରୀ। ହଁ, ତାପରେ ଏବେ ନେଇଯିବି ଛାଡ଼ିବା ପାଇଁ। ଆଉ ହଉ, ରାନ୍ଧିଦିଅ। ଏବେ ଚାଲନ୍ତୁ ଯିବା, ଆର ଘରକୁ ଯିବା। ରାତି 4ଟାରୁ ଆସିକି ଶୋଇଛି। ତା ଷ୍ଟାଇଲ୍ ଦେଖ ଶୋଇବା। 4ଟାରୁ ଆସିକି ବହୁତ ନିଦ। ଇସ୍, କି ନିଦ! ଏ ଛୁଆ, ଛୁଆ ଭାଇ, ଉଇ, ତା ନିଦ ଦେଖ।
ଇଏ କରିବୁ।
ଏଇଟା ଛୁଆ ଟୋପି ଆଇଛି।
ହଁ, ମୁଇଁ ତାକୁ।
ଏଇଟା ଛୁଆ ପାଇଁ ଆଇଛି ନା? ହଉ ହଉ, ନାଇଁ ସାର୍। ହଁ, ଏ ବଇଁଶୀ କିଏ ଆଣିଛି?
ବଇଁଶୀ ଛୁଆ।
ବଡ଼ ଛୁଆ। ଆଉ ଭୋଗ ଆଇଛି ନା? ହଉ, ଏବେ ମୁଁ ଯିବି ଜିତାକୁ ଛାଡ଼ିବା ପାଇଁ। ଏ ଜିତା, ବାହାରି ସାରିଲୁନି? ହଁ, ଏ ଜିତା ଦି, ବାହାରି ସାରିଲୁନି? ଏବେ ଚାଲନ୍ତୁ, ମୁଁ ଏବେ ଜିତାକୁ ଛାଡ଼ି ଦେଇକି ଆସିବି, ତାପରେ ସିଧା ଘରକୁ ଯିବି। ଆଉ ଏବେ ଆସିକି ପେସି ଘରେ ପହଞ୍ଚିଗଲି। ସିଏ ଏବେ ମୋ ପାଇଁ ପକୁଡ଼ି କରିଛି। ତୁ ପକୁଡ଼ି ଖାଇକି ଯାଇତେ କହୁଛି। ପେସା ପୁରା ପାଗଲା କରିଦେଇ ସାରିଲେଣି। ସେ ଯାଇଛନ୍ ଦାନ୍ତ କାଠି ଆଣିତେ, ବ୍ରସ୍ ତ ନାହିଁ, ଦାନ୍ତ କାଠି ଆଣିତେ ଯାଇଛନ୍। ଦାନ୍ତ କାଠି ଆଣି ସାରିଲା ପରେ ଯାଇକି ଖାଇକି ଯିବି। ଆଉ ଏ ମୁଁ ଆଉ ଆଇବିନି ତୋତେ ଛାଡ଼ତେ। ତୁ ତ ଯେ ଥର ଆଇନି, ସକାଳୁ ସକାଳୁ ଖାଇକି ଯିବୁ, ଇଏ କରିକି ଯିବୁ। ନା ନା, ସବୁଦିନ ଖାଇନା କିଏ ଖାଏ? ହଉ, ପେସା ଆଣନ୍ତୁ ଦାନ୍ତ କାଠି, ଦାନ୍ତଟା ଘଷିଦେବା। ଘଷି ଦେଇକି ଖାଇଦେଇକି ଯିବି। ଆହୁରି କାମ, ବହୁତ କାମ ଅଛି ଆଜି। ଦିଅ। ଏବେ ଆସିଗଲା ଦାନ୍ତକାଠି। ଏବେ ଏଇ ଦାନ୍ତକାଠିରେ ଘଷିବା ପାଇଁ ପଡ଼ିବ। ଏଟା ଦେଖେଇ ହେବନି, ବହୁତ ଅକ୍ୱାର୍ଡ ସିଚୁଏସନ୍, ଏଟା ଦେଖେଇ ହେବନି। ମୁଁ ଯାଉଛି ଦାନ୍ତକାଠି ଘଷିବି, ଘଷି ସାରିଲା ପରେ ଖାଇଲା ବେଳେ ଦେଖେଇବି। ପକୁଡ଼ି ଛାଙ୍କା ଆରମ୍ଭ ହେଇଗଲା। ଛାଙ୍କି ଦେ ଜଲ୍ଦି ଜଲ୍ଦି, ତାହେଲେ ଖାଇଦେଇକି ଯିମି। ତୁ ଲେଟ୍ କରନା। ଯିମି, ବ୍ୟାଙ୍କର କାମ ଅଛି ଆଜି, ବ୍ୟାଙ୍କ ଯିମି। କିଏ ଫୋନ୍ ମାରିଛି? କିଏ ଫୋନ୍ ମାରିଛି ସାର୍? କିଏ ଫୋନ୍ ମାରିଛି? କିଏ ଫୋନ୍ ମାରିଛି କୁହ।
ଦେଖେ।
ଏବେ ହେଇଗଲାଣି ଟିକେ ଟିକେ। ଏଗା ନାଡ଼ିତେ ହବ ନା କି ସେବେ ନା ଗୋଟେ ମାନେ ପୁଡ଼ିଯିବ ଆଗରେ। ବାସ୍। ବାସ୍, ଜାଗା କରିଦେ। ପକୁଡ଼ି ଛଙ୍କା ସରିଗଲାଣି, ଏବେ ଖାଇବା। ଆଉ ବଡ଼ ମାମା ଘରୁ ଆସିଲି। ଆସିକି ତ ଜିତା ବେଶିକି ନେଇଗଲି, ତା ଘରେ ନେଇଗଲି। ତାଙ୍କୁ ସେଠି ଛାଡ଼ିକି ତାଙ୍କ ଘରେ ଖାଇକି ତ ଆସିଲି। ମୁଁ ମନେ ନାହିଁ ଆଜି ମନ୍ଦିର ଯିବି ବୋଲି, ମାନେ ମୁଁ ଖାଇ ଦେଇଛି ଆଉ ମନେ ନାହିଁ। ଆଉ କ'ଣ କରିବି? ଆଉ ମନ୍ଦିର ତ ଯାଇ ହେଲାଣି। ହଠାତ୍ କ'ଣ ହେଲା ନା, ମୋତେ ଏତେ ଜୋରେ ନିଦ ଲାଗିଲା, ମାନେ ମୁଁ ଶୋଇଛି କେତେବେଳେ, ରାନ୍ଧା ସରିକି, ମାନେ ରୋଷେଇ ସରିଲା ପରେ ବି 2ଟା ହେଇଗଲାଣି, ମୁଁ ଏତେବେଳେ ଉଠୁଛି। ମାନେ ଜାଣିପାରୁନି କ'ଣ ପାଇଁ ଯେ ଏତେ ନିଦ, ସେ ଭଗବାନ ଜାଣିଛନ୍ତି। ମୋତେ ଲାଗୁଛି ମାନେ ରାତି ଲେଟ୍ ନାଇଟ୍ କରି ଶୋଇଲା ବେଳକୁ ଏମିତି ହେଉଛି। ଆଉ ବେଶୀ ମୁଁ ଲେଟ୍ କରିବିନି, ଯାଇକି ଟିକେ ଗାଧୁଆ ଫାଧୁଆ ସାରିବି, ସାରିକି ଦୁଇଟା ଖାଇଦେବି। ଖାଇସାରିଲା ପରେ ଯାହା ହେବ। ମାନେ ଶୋଇଛି 10ଟାରୁ ଶୋଇଛି, ଏକା ଦିନ 2ଟା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଆଉ ଲେଟ୍ କରିବିନି, ଟିକେ ଖାଇଦେବା। ଗାଧୁଆ ଫାଧୁଆ ସାରି ପୁରା ଫ୍ରେଶ୍ ହେଇକି ଆସିଗଲି। ଆଉ ବାହାରେ ଦେଖନ୍ତୁ ପ୍ରବଳ ବର୍ଷା। ଏବେ ଟିକେ ଖରା ବାହାରିଲା, ନହେଲେ ଏବେ ପ୍ରବଳ ବର୍ଷା ହେଉଛି। ଆଉ ଟିକେ ଖରା ବାହାରିଲା ବେଳକୁ ଟିକେ ଭଲ ଲାଗୁଛି। ଏବେ ଚାଲନ୍ତୁ, ମୁଁ ଟିକେ ଖାଇଦେବି।
ଦବା। ଆଜି ତ ନିରାମିଷ, ଭାତ, ଡାଲି, ଘାଣ୍ଟ। ଏଇଟା କିଛି ପୁସ୍ତ ଆଳୁ କି ପୁସ୍ତ ଜହ୍ନି ତରକାରୀ ଗୁଡ଼ା ଭଲ ହେଇଛି ଲାଗୁଛି। ଆଉ ବେଶୀ ଲେଟ୍ କରିବାନି, ଖାଇଦେବା। ବର୍ଷା ତ ଏମିତି ହେଉଛି, ସେ ତ ହେଉଥିବ, ଆମେ କିନ୍ତୁ ଖାଇଦେବା। ଆଉ ତମେ ଯେତେ ଚିକେନ୍, ମଟନ୍, କଙ୍କଡ଼ା ଯାହା ଖାଉଛ ଖାଅ, କିନ୍ତୁ ନିରାମିଷ ତରକାରୀ ତଳେ। ମୋତେ ନିରାମିଷ ଖାଇବା ପାଇଁ ଭାରି ଭଲ ଲାଗେ, କିନ୍ତୁ କେତେବେଳେ କେତେବେଳେ ଖାଇଦେଉଛି ଟିକେ ଆଇଁଷ, ଆଉ କ'ଣ କହିବି। ଏବେ ଚାଲନ୍ତୁ ଖାଇବା, ଲେଟ୍ କରିବିନି। 2ରୁ 2:30 ହେଲାଣି। ଖାଇସାରିଲା ପରେ ଦେଖିବା କ'ଣ ଅଛି। ଆଫ୍ଟରନୁନ୍ରେ ଏବେ ସନ୍ଦୀପ ଆସୁଛନ୍ତି, ପୁଣି ଆଜି କଫି ପିଇବା ପାଇଁ ଯିବା। ଏଇଟା ରହିଲା ତାଙ୍କର ସାଇକେଲ ସୋରୁମ୍, ଏଇଟା ସନ୍ଦୀପ ସାଇକେଲ ଷ୍ଟୋର, ଆପଣମାନେ ଦେଖିପାରୁଥିବେ। ସେ ଯାଉଛି ଟିକେ ଦୋକାନ ଦେଖା କରିକି ଆସିବ ତା ବାପାଙ୍କୁ। ଏଇଟା ଦେଖନ୍ତୁ ତାଙ୍କ ଦୋକାନ, ଏଇଟା ତାଙ୍କର ଏଇଠି ତଳେ ମାନେ ଫିଟିଂ ହୁଏ, ନୂଆ ସାଇକେଲ ଫିଟିଂ ହୁଏ। ଉପରେ ସୋରୁମ୍, ଉପରେ ନୂଆ ନୂଆ ସାଇକେଲ ଅଛି। ଆଉ ଏଇଟା ତାଙ୍କ ଦୋକାନ। ଆଉ ଏଇଟା ରହିଲା ଆମ ଛକ। ଆଉ ଏବେ ଆମେ ଯିବା କଫି ପିଇବା ପାଇଁ। ଆଉ ଆମେ ପୁଣି ସେଇ କାଲି ଯେଉଁ ଜାଗା ଆପଣଙ୍କୁ ଦେଖେଇଥିଲି, ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଭାଇ ପୁଣି ସେଇ କଫି ଦେଉଛନ୍ତି। ସନ୍ଦୀପ ସେଠି ଯାଇଛି କ'ଣ ମେନ୍ୟୁ, ଅଲଗା ମେନ୍ୟୁ ଦେଖିବା ପାଇଁ, କ'ଣ ଅଛି କ'ଣ ନାହିଁ। ଆଉ ଏଇଠି ବିକୁ ତ ଏଇଠି ଅଫିସରେ ତ ରୁହେ। ଆଉ ଆପଣମାନେ ତ ଏଇଟା କାଲି ଦେଖିଥିଲେ। ଏବେ ଦେଖନ୍ତୁ, ସେ କଫି ଆଣିବାକୁ ଯାଇଛି। ଆଉ କ'ଣ ସ୍ୟାଣ୍ଡୱିଚ୍ ଆଣିଲା ନା? କାର୍ ଏଡ଼ିଟିଂ ପାଇଁ ଅଛି, ମୁଁ ରଖିଛି କୋଡ଼୍ ହେଲା, ମୁଁ ଦେଖିଦେବି। ଏବେ ଦେଖିବା ଭାଇ ଦେଉଛନ୍ତି। ଏବେ କଫି ଟିକେ ଟ୍ରାଏ କରିବା। ବହୁତ ଭଲ ଅଛି। ସନ୍ଦୀପ, କଫିଟି କେମିତି ଲାଗୁଛି? ଭଲ ଲାଗୁଛି? ସନ୍ଦୀପ, କଫି କେମିତି ଲାଗୁଛି? ଭଲ? ଠିକ୍ ଅଛି, ଏବେ ବସିକି ପିଇବା। ଚାଲନ୍ତୁ ଦେଖିବା, ଆଉ ତାପରେ ଆଉ ଟିକେ NH ଉପରକୁ ଯିବା। ଆଉ ତାପରେ ଦେଖନ୍ତୁ ଇଭିନିଂର ଭ୍ୟୁ କେମିତି ଦେଖନ୍ତୁ। କଫି ପରେ ଏବେ ଆମର ଆସିଗଲା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଏଇଗୁଡ଼ା ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଖାଇଥିଲି। ଗୋଟିଏ ପିସ୍ 250 ଟଙ୍କା ଲେଖା ଖାଇଥିଲି।
ଆଉ ନବନି ନା, ସେ ତା ଜିନିଷ ସିଷ୍ଟମ।
ସେ ଦୁନିଆ ବହୁତ ଟ୍ୟାକ୍ସ ଗୁଡ଼ା ନେଇକି ନେବ। ଆଉ ଇଏ ମୋର ସ୍ୟାଣ୍ଡୱିଚ୍ ଆସିଗଲା, ସବୁ ଟିକେ ଖାଇଦେବା। ଆଉ ମା, ତୁ ଯେ ଦେଖୁଛୁ ଏଗୁଡ଼ା ଖାଉଛି, ତୁ କହିବୁନି ଆଉ ବାହାର ଖାଉଛି। ଏଗୁଡ଼ା ଫାଷ୍ଟଫୁଡ଼୍ ନୁହେଁ, ଏଇନ ମକା ଅଛି, ଏଥିରେ ବ୍ରେଡ଼୍ ଅଛି, କିଛି ଅସୁବିଧା ହେବନି। ଆଉ ତୁ ମୋତେ ଗାଳି ଦେବୁନି, ମୁଁ ଖାଇଦେଇକି ଯାଉଛି ଘରକୁ, ଆଉ ଟେନସନ୍ ନେଇନି, ଠିକ୍ ଅଛି?
ପାଖାପାଖି ଆଣିତେ 15,000 ପଡ଼ିଯିବ ନା ଭଡ଼ା ସହ ସବୁ।
ଷ୍ଟାର୍ଟ କର।
15 ଟୋଟାଲ ଭଡ଼ା ସହ 15 ପଡ଼ିବ। ମୁଁ ତାକୁ କହୁଥିଲି ବୁଢ଼ାକୁ ହେଲା 10 କହୁଥିଲି, ବୁଢ଼ା ମୋତେ କେଁ କେଁ କରି 12 13 ନା କେତେ କହୁଥିଲା।
ଟ୍ରାଏ କରିବା।
15 କରୁଥିଲା କଣ କହିବି ଖାଉ।
ବହୁତ ଭଲ ଅଛି। ମୋତେ ତ ଲାଗୁଛି ଏୟାରପୋର୍ଟ ହେଇଛି, ଏଠି ତ ଭଲ ଟେଷ୍ଟ ଲାଗୁଛି। ଏୟାରପୋର୍ଟରେ ନର୍ମାଲ୍ ମୋତେ ଲାଗୁଛି ଖାଲି ମକା ଭରିକି ଦେଇ ଦେଇଥିଲେ। ଏଠି ତ ବହୁତ ଭଲ, ମାନେ ଭଲ, ମାନେ କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି ନା, ବହୁତ ଭଲ ବି ଲାଗୁଛି, ଟେଷ୍ଟ ବି ବହୁତ ଭଲ ଅଛି। ଦେଖ, ପୁଣି ଥରେ ଦେଖିନିଅନ୍ତୁ ଏଇ ହୋଟେଲଟା। ଏଇଟା ଆମ NH ପାଖରେ କେଫେଟା, ଏଇଟା କେକ୍ସ ଆଣ୍ଡ ବେକରୀ। ଏଇଠି ଆମ NH ପାଖରେ।
ହୋଟେଲ ଜଳେଶ୍ୱର ଇନ୍।
ହୋଟେଲ ଜଳେଶ୍ୱର ଇନ୍। ଦେଖିନିଅନ୍ତୁ, ଆପଣ ଜୁମ୍ ମାରିକି ଦେଖେଇ ଦେଉଛି। ଏଇଠି ତା ପାଖରେ ହେଉଛି ଏଇଟା। ଦେଖନ୍ତୁ, ଏଇଟା ଥିବ, ଦେଖି ଜାଣିପାରିବେ। ଠିକ୍ ଅଛି, ଏବେ ଆଉ ବେଶୀ ଲେଟ୍ ନ କରି ହଁ।
ମୋ ରହିବାଟା 4 ବର୍ଷ।
ଠିକ୍ ଅଛି।
ଏଇଟା ଆଗେ ଭୟ ଥାଏ।
ମୁଁ ଖାଇ ମଜା ତ ଥାଇ, ରହ ଟିକେ ତୁ। ମୁଁ ଖାଇବାରେ ମଜା ନିଏ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ ଆସି ପହଞ୍ଚିଗଲି ବଡ଼ ମାମା ଘରେ। ଏବେ ତାଙ୍କୁ ପଚାରିବି ଯେ ପୁରୀ ଯାଇଥିଲେ, କ'ଣ କ'ଣ ଆଣିଛନ୍ତି। ତୋର ପୁରୀ ଯାଇଲେ ଜମା? ହଁ, ଇଏ ଖାଲି ଖାଲି ଖ, ଖାଲି ଖା, ଖାଲି ଖା। ଆଚ୍ଛା, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଖାଲି ଖା। ତୁ ପୁରୀରେ କିଛି ଖାଇଲୁ? ଏଁ, କିଛି ଖାଇନୁ? ହେ କହନା। ହଁ, ଆଉ ତୁ କିସ ଖାଇଲୁ? ଏ ତୁ କିଛି ଖାଇଲୁ?
କଙ୍କଡ଼ା, କଙ୍କଡ଼ା।
ଏ ଛୁଆ, ତୁ କିସ ଖାଇଛୁ? କିଛି ଖାଇଛୁ? ଏ ଖାଇନୁ? ଖାଇନୁ? ନା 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 କହିଦେ। ତୋର ଭାଉଜ କିସ କିସ ଖାଇଲ ଆଗେ ଯାଇକି?
ଆମେ ଯାଇକି ଆଗେ ଗାଧେଇକି ଦର୍ଶନ କଲୁ।
ଆଜ୍ଞା।
ତାପରେ ଆସିକି ରୁମରେ ମୁଢ଼ି, ମିକ୍ସଚର, କାକୁଡ଼ି ଖାଇକି ସମୁଦ୍ର ପାଖକୁ ବାହାରି ଗଲୁ। ସମୁଦ୍ର ପାଖରୁ ଟିକେ ଗାଧେଇ ଗୁଧାକି ଆସିକି ଅବଢ଼ା ଖାଇବା ପାଇଁ ଗଲୁ। ଅବଢ଼ା ଖାଇସାରି ନେତବନ୍ଧା ଦେଖି ବୁଲି ବୁଲା ଆସି ସମୁଦ୍ର ପାଖକୁ ପୁଣି ଗଲୁ।
ହଉ, ଠିକ ଅଛି ତାହେଲେ। ଏଇ, ତୁ ଖାଇଛୁ? ହଁ ଛୁଆ, ତୁ ଖାଇଛୁ? ଖାଇଛୁ? ସେ କିଛି କହିବନି, କ୍ୟାମେରା ଦେଖିଲା ମାନେ କିଛି କହିବନି। ଦେଖ, ଆମର କିସ କିସ ଆଣିଛ ପୁରୀରୁ? କିସ ଆଣିଛ?
ବ୍ୟାଗ ଆଇଛି, ଲୁଗା ଆଇଛି।
କିସ ଦେଖେ, ଦେଖେ, କିସ ହେଇଛି ଦେଖେ।
ଭୋଗ ଆଇଛି ଆଉ ସବୁ ଜିନିଷ।
ମୋର ଜିନିଷ ଗୁଡ଼ା ଦେଖାଅ।
ପଡିଛି ଆଉ ଦେଖାମି।
ଏଇ ବେଗ ଆଇଛି। ଏ ବେଗ କାହାର?
ଏ ବେଗ ଝିଅ ନଣନ୍ଦର ଆଉ ଘର।
ହଁ, ଭଲ ବେଗ ହେଇଛି।
ସେଇଟା ନେଇଯା, ନେଇଯା।
ଏଇଟା ଆଉ ଭୋଗ ଫୋଗ ଆଣିନ?
ଆଉ ଭୋଗ ଘରେ ଅଛି।
ହଉ, ଆଉ 2 ଦିନ ରହିଲାନି?
ଆଉ ପଇସା ସରିଗଲା, ମୁଢି ପଳେଇଲାଣି।
ମୁଢ଼ି ସରିଗଲା। ମୁଢ଼ି ସରିଗଲା, ତାଙ୍କ ମୁଢ଼ି ସରିଗଲା। ନା ନା ନା, ମୁଢ଼ି ସରିଗଲା।
23 24 ଜଣ ଗଲେ 6 କିଲୋ ମୁଢି ଯାଇଲେ ଆଉ କେଠୁ ଆଇବ?
ହଁ, ବୁରେ ନେଇଲ ତୁମେ।
ଆଉ
ତାଙ୍କର ଭୋଗ ଆଇଛି, ତାଙ୍କର ପୁରା ବୁଲାବୁଲି କରୁଛନ୍।
ଛୁଆ ନାହିଁ ଆଉ ତୁମେ ଆସିନ ମିନି ତାର ନଗିରେ ତୁମ କହିଲା ଛୁଆ ନାହିଁ, ଛୁଆ
ହୁଁ।
ବାଏ ବାଏ।
ହଁ, ବାଇ ବାଇ। ଏଇ, ତୁ ସେଠି କ'ଣ ଖାଇଲୁ କହ? କିଛି ଖାଇନୁ, ଖାଲି ମୁଢ଼ି?
ମୁଢି ଖାଇଲୁ, କଙ୍କଡ଼ା ଖାଇଲୁ, ସମୁଦ୍ର ପାଖକୁ ଗଲୁ।
ଏଇ, ତୁ ତାହେଲେ କିଛି ଖାଇନୁ, ଖାଲି ଭୁଜା ଖାଇଛୁ?
ଭୁଜା ଖାଇଛି, ମ୍ୟାଗି ଖାଇଛି।
ଖାଲି ଖାଇବା ଚିନ୍ତା ୟାର। ଆଉ ତାକୁ ଦେଖ। ଓଇ।
ସେ ଖାଲି ଚାଲିବ, ସେ ଖାଲି।
ଏଁ, ତୁ ଖାଇଛୁ?
ଟିଭି ଦେଖିବାରେ ବ୍ୟସ୍ତ ଅଛି।
ସେ ସବୁ ସେ ପୁରା ଟିଭି ଦେଖିବାରେ ବ୍ୟସ୍ତ। ହଁ, ଖାଲି ଡିଆଁ ମାରିବୁ।
ନା ନା।
ଜଣା ବଇବନି, ବଡ଼ ବଦମାସ ସେ ହଉଛି, ବଡ଼ ବଦମାସ। ଚୁପ୍, ଦେଖିବୁ। ହଁ, ଯା ଯା। ହୁଁ, କିସ ହେଲା? ନା, ମୁଁ ନେମିନି, ମୁଁ ନେମିନି, ମୁଁ ନେମିନି। ଆୟ ଆୟ ଆୟ।
ଏଇପଟେ ଛକ ରାସ୍ତାରେ ଛାଡ଼ି ଦିଆହବ, ନେଇ ପଳେଇବ।
ଛିପା ମାମୁଁ ଦଉନ କି ଚାହୁଁନି ଛକ।
କିସ କିସ ଆଡ଼େ ଦିଅନି, ଦିଅନି। ହେଁ।
ସେ ରାଗି
କିସ? ତା ଧର, ତା ଧର, ଯା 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 ଗୁରୁ ଯା। ଆମ ଛୁଆର ନା ନଜର ଉତରା ହଉଛି, ନଜର ଲଗ जाएगी। ନା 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 ନା, କିଛି হবে, କିଛି হবে। ନିନ୍ଦ ଲାଗିଲାନି? ହଁ, ତାପରେ ତତେ ନିନ୍ଦ ଲାଗିଲାନି? 4ଟା ବେଳେ ତ ରାତିରେ ମୋ ପାଖରେ ଶୋଇଥିଲା। କିଛି হবে।
ହଁ, ପୁରୀରୁ ଆଇଛୁ ନା? ପୁରୀରୁ ଆଇଛୁ ନା? ନଜର ନାଗି।
କିଛି।
ହଉ। ତା କାନ କଟକ ଡାକୁଛି ଆଉ ଥଣ୍ଡାର, ସେଇ ପାଇଁ ଆଉ। ଆହା।
ହୁଁ,
କିସବେ କିଛବେ କିଛବେ ନା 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 ନା, ଆଉ କେ ନାଗନି ତାହାଙ୍କର। ହଉ। ଏବେ ଚାଲନ୍ତୁ, ଏବେ ମୁଁ ଘରକୁ ଯିବି, ଘରେ ଖାଇ ଦେଇକି ଏଡିଟିଂ କରି ଶୋଇବି ଆଉ। ନା, ରାଗି ଯାନା, ରାଗି ହଉଛି ନା ନା। ଏବେ ଆମେ ଘରକୁ ଆସିଗଲେ, ବର୍ଷା ଛାଡ଼ିଗଲା ନା, ସେଥିପାଇଁ ଏବେ ଆସିଗଲେ। ଏବେ ମୁଁ ଖାଇବି। ଚପ୍ ନେଇ ଆଇଛି, ଚପ୍ ସିଙ୍ଗଡ଼ା। ମା ଟିକେ ଖୁଆଇଦେବ ମୋତେ। ଦେ ଦେ, ଖୁଆଇଦେ। ତ କଣ କି ବାବା, କେତେଟା ପାଖ ଜାଗା ଧରୁ ହସୁଛି, ହସୁନାହାନ୍ତି। ରହ, ସରିନି ପାଟିରେ। ଚାଉଳ ପୁରୀ ଯିବୁ? ହଁ। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକି। ରହିଲି।